ଜୟ ଜଗନ୍ନାଥ, ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଲଢ଼େଇ ପାଲାର ଏ ପବିତ୍ର ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ପାଲାର ବିଷୟବସ୍ତୁ ଥିଲା ଭକ୍ତ ଶିଖିଧ୍ଵଜ। ଗତ ଅଧ୍ୟାୟରେ ଆପଣମାନେ ଦେଖିଛନ୍ତି, ଆମର ଯେଉଁ ଗାୟକ ଥିଲେ, ଗାୟକ ସୌରଭ ଶ୍ରୀଯୁକ୍ତ ପ୍ରଭାକର ସାହୁ ମହୋଦୟ ଗତ ଅଧ୍ୟାୟରେ ଅତି ସୁନ୍ଦର ପାଲା ପରିବେଷଣ କଲେ। ଆମର ଶିଖିଧ୍ୱଜଙ୍କ ପୁତ୍ର ହେଉଛି ତାମ୍ରଧ୍ୱଜ, ଯିଏକି ବଡ଼ ବୀର ମଧ୍ୟ ଏବଂ ଭକ୍ତ ମଧ୍ୟ ଭଗବାନଙ୍କର। ଯୁଧିଷ୍ଠିରଙ୍କର ଯଜ୍ଞ ଅଶ୍ୱ ବନ୍ଧନ କରିଛନ୍ତି ତାମ୍ରଧ୍ୱଜ। ଆମ ବିଷୟବସ୍ତୁ ଏଇ ପର୍ଯ୍ୟନ୍ତ ଅଛି। ତାପରେ କ'ଣ ହେବ? ତାମ୍ରଧ୍ୱଜଙ୍କ ସହିତ କ'ଣ ଅର୍ଜୁନର ଯୁଦ୍ଧ ହେବ, କିମ୍ବା ଅର୍ଜୁନକୁ ସହାୟତା ଦେବା ପାଇଁ ସ୍ୱୟଂ ବନମାଳୀ ନିଜେ ପ୍ରକଟ ହେଇପାରନ୍ତି? କ'ଣ ହେବ? ଭକ୍ତ ଭଗବାନଙ୍କର କଥା, ସପ୍ତ ଅଶ୍ୱମେଧ ଯଜ୍ଞର କଥା, ଭକ୍ତ ଶିଖିଧ୍ୱଜଙ୍କର ଚରିତ୍ର ବା ତାମ୍ରଧ୍ୱଜଙ୍କର ଚରିତ୍ର, ମହାଭାରତର କଥା ଆସନ୍ତୁ ଶୁଣିବା। ଆଜିର ପାଲାର ପ୍ରଥମ ପର୍ଯ୍ୟାୟରେ ଗାୟକ ଶ୍ରୀଯୁକ୍ତ ବଳରାମ ଦାସ ମହୋଦୟ।
ଲେଖିଲେ କସ୍ତୁରୀ ତିଳକଂ ଲଲାଟ ପଟକେ ବକ୍ଷସ୍ଥଳେ କସ୍ତୁଭଂ, ନାସାଗ୍ରେ ଗଜମୌକ୍ତିକଂ କରତଳେ ବେଣୁ କରେ କଙ୍କଣ, ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତଂ କଣ୍ଠେ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଦିବ୍ୟ କମନୀୟ ରୂପ ଧାରଣ କରିଥିବା ସେଇ ଗୋପମଣ୍ଡନକାରୀ ଭକ୍ତବତ୍ସଳ ଭଗବାନ ପୁରୁଷ କୃଷ୍ଣଚନ୍ଦ୍ର ସର୍ବାଗ୍ରେ ମୋର ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଶତ୍ରୁବର୍ଗ, ମା ଭଉଣୀ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଏ ସିଦ୍ଧାନ୍ତ ଭକ୍ତି ଚ୍ୟାନେଲର କାର୍ଯ୍ୟକର୍ତ୍ତା ଏବଂ ସମସ୍ତ ପ୍ରାୟୋଜକ ମାନଙ୍କର, ଉପସ୍ଥିତ ପର୍ଯ୍ୟବେକ୍ଷକ, ସମୀକ୍ଷକ ପଣ୍ଡିତ ଜିତୁ ବାବୁ, ଯାହାଙ୍କର ପରାମର୍ଶ, ଯାହାଙ୍କର ଉଦ୍ୟମ ଆଜି ଏ ପାଲା ଜଗତକୁ ଆଉ ପାଦେ ଆଗକୁ ନେବା ପାଇଁ ସଦା ସର୍ବଦା ଜାଗ୍ରତ ଅଛନ୍ତି, ଆହୁରି ଜାଗ୍ରତ କରନ୍ତୁ ମହାପ୍ରଭୁ ସତ୍ୟନାରାୟଣ। ବୋଲରେ ମନ ଆନନ୍ଦ ଏକବାର। ଆରେ ଉଦ୍ଧବରେ ଉଦ୍ଧବରେ ଉଦ୍ଧବ, ତୁ କୃଷ୍ଣ ନାମ କର ଜପା ମାଳିରେ, ରାମ ନାମ କର ଜପା ମାଳି। ଆରେ ଉଦ୍ଧବରେ ଉଦ୍ଧବ, ରାମ ନାମ କର ଜପା ମାଳିରେ, ଏ କୃଷ୍ଣ ନାମ କର ଜପା ମାଳି। ଏ ପଥର ଗଡ଼ିଲେ ଗୋଡ଼ି ହୋଇଯାଏ, ଗୋଡ଼ି ଗଡ଼ି ଗଲେ ବାଲି। ଏ ପଥର ଗଡ଼ିଲେ ଗୋଡ଼ି ହୋଇଯାଏ, ଗୋଡ଼ି ଗଡ଼ି ଗଲେ ବାଲି। ଆଉ ଉଦ୍ଧବରେ ଉଦ୍ଧବରେ ଉଦ୍ଧବ, ରାମ ନାମ କର ଜପା ମାଳିରେ, ରାମ ନାମ କର ଜପା ମାଳି। ହଉ ବିବୁଧ ମଣ୍ଡଳୀ ଜଣ ବରାବର ଶୁଣୁଥିବେ ଦେଇ ମନ,
ଉଦ୍ଧବରେ ଉଦ୍ଧବରେ,
ବିଶ୍ୱ ବ୍ରହ୍ମାଣ୍ଡକୁ ସୁରକ୍ଷା ଦିଅନ୍ତୁ ଦୟାମୟ ନାରାୟଣ।
ଉଦ୍ଧବରେ ଉଦ୍ଧବରେ ଉଦ୍ଧବ,
ଟିଭି ଚ୍ୟାନେଲକୁ ପ୍ରସାରଣ କରିଥାନ୍ତୁ ସେ କାଳିଆ ଠାକୁର।
ଉଦ୍ଧବରେ ଉଦ୍ଧବରେ ଉଦ୍ଧବ,
ଭାରତବାସୀଙ୍କ ମନ ମଧ୍ୟ ଆଜ୍ଞା ପାପ ରାଶି ହେଉ ଦୂର।
ଆରେ ଉଦ୍ଧବରେ ଉଦ୍ଧବରେ,
ଚାଲିଲି ମାମଲା ଲାଗି।
ରେ ବାବୁ, ଚାଲିଛି ଲଢ଼େଇ ପାଲା।
ଆରେ ଉଦ୍ଧବରେ ଉଦ୍ଧବରେ ଉଦ୍ଧବ,
ଆଉ ସାନ ଭାଇ ପ୍ରଭାକର ସାହୁ ମୋର ବଢ଼ାଇ ଦେଲେ ମାମଲା।
ଉଦ୍ଧବରେ ଉଦ୍ଧବରେ ଉଦ୍ଧବ,
ଠିକଣା କଥାରେ ବିହିତ ବିଧାନେ ବିଷକୁ ଗଲେ ଛାଡ଼ି।
ଉଦ୍ଧବରେ ଉଦ୍ଧବରେ ଉଦ୍ଧବ,
ଅଶ୍ୱ ବୁଲୁଥିଲା ଜଙ୍ଗଲ ଭିତରେ, ତାକୁ ନେଲା କିଏ ଧରି?
ଉଦ୍ଧବରେ ଉଦ୍ଧବରେ ଉଦ୍ଧବ,
ଆରେ କୃଷ୍ଣ
ନାମ କର ଜପା ମାଳିଏ ରାମ ନାମ।
ହେ ମୋର ସଜ୍ଜନ ମଣ୍ଡଳୀ, ବିବେକବନ୍ତ ଦର୍ଶକ ସମାଜ, ଶତ୍ରୁବର୍ଗ, ଆପଣମାନଙ୍କ ନିକଟରେ ଭାଇ ମୋର ଯେଉଁ ପ୍ରକାର ବିଷୟକୁ ଉପସ୍ଥାପନ କରିଛନ୍ତି, ଆବଶ୍ୟକ ପଡ଼ିଛି ଏକ ସୁନ୍ଦର ଉପାଖ୍ୟାନ ଭକ୍ତକୁ ପରୀକ୍ଷା କରିବା ପାଇଁ।
ବାବା
ଯେ ହେଉଛନ୍ତି ଭକ୍ତ ଶିଖିଧ୍ଵଜ।
ଆଚ୍ଛା
ଯଜ୍ଞ ତାଙ୍କର ବୁଲୁଛି ଜଙ୍ଗଲ ଭିତରେ।
ଆଚ୍ଛା,
କୋଉ ଜଙ୍ଗଲ?
ବାପାରେ ଇରେ, ସେ ଯେଉଁ ଜଙ୍ଗଲ ଭିତରେ ବୁଲୁଛି,
ଜଙ୍ଗଲ ନାମଟା?
ହଁ ହଁ,
ଆରେ ସେ ଶୋଭା ଶୁଭ୍ର କନ୍ତ ଜଙ୍ଗଲ ବୋଲି ନାମିତ, ଯାହାକୁ ଶୋଭାବନ୍ତ ଜଙ୍ଗଲ ବୋଲି କୁହାଯାଏ।
ଆଜ୍ଞା,
ଜଙ୍ଗଲ ଶୋଭାକୁ ସୁନ୍ଦର ଭାବରେ ଭାଇ ମୋର ବର୍ଣ୍ଣନା କରିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା,
ଛାଡ଼ି ଆସ, ବର୍ତ୍ତମାନ ଯଜ୍ଞ ଅଶ୍ୱ କଥା ପତ୍ରିକା ଲେଖା ହେଇଛି। ସେ ପତ୍ରିକା କାହାର?
ଆଜ୍ଞା, ପତ୍ରିକା।
ରଥ ଆସିଲା କୋଉଠୁ?
କୋଉଠୁ?
ପଣ୍ଡିତ ଜ୍ଞାତି ବଧ ପାପ ଖଣ୍ଡନ ନିମନ୍ତେ ଧର୍ମରାଜ ଯୁଧିଷ୍ଠିର ଭାଇ ମୋର ପାଠ କରିଥିଲେ ଗୋଟିଏ ଶ୍ଲୋକ।
ଆଜ୍ଞା,
ସେ ଶ୍ଲୋକ ମଧ୍ୟରେ ଥିଲା କ'ଣ ନା ଧର୍ମବୀର ଏ ରହିଥିଲା ତାଙ୍କର ପୁଣ୍ୟ ଶ୍ଲୋକ।
ବାସ୍, ଆଚ୍ଛା, ଆଉ
ସେ କଥା ନୁହଁ। ଆରେ ଧର୍ମବୀର ଯୁଧିଷ୍ଠିର, ଯୁଦ୍ଧେ ବୀର ରାମଚନ୍ଦ୍ର, ଇଏ ଦାନବୀର ହରିଶ୍ଚନ୍ଦ୍ର, ଆଉ ଦୟା ଜିମୂତ ବାହନ।
ଧର୍ମବୀର ଯୁଧିଷ୍ଠିର, ବାବା ଏ ଧର୍ମବୀର, ବାহ, ହଁ
ଧର୍ମବୀର ଯୁଧିଷ୍ଠିର ଧର୍ମକୁ ଯେ ସୁରକ୍ଷା କରିଛନ୍ତି। ଆରେ ପ୍ରଭୁ ଧର୍ମ ରକ୍ଷାକାରୀ ନା ଆଉ। ପଣ୍ଡିତେ ସେହି ଧର୍ମବୀରଙ୍କର ପ୍ରାଚୁର୍ଯ୍ୟମୟ ପରାକାଷ୍ଠା। ଏ ଯେଉଁ ଅଶ୍ୱ ଆଜି ବୁଲୁଛି ବାପାରେ, ଯଜ୍ଞ ଅଶ୍ୱ ବୁଲୁଛି।
ଆଚ୍ଛା,
କାହିଁକି ବୁଲୁଛି ନା ଜ୍ଞାତି ବଧ ମହାପାତକ ଖଣ୍ଡନ
କାହିଁକି?
ହଁ,
ନିମନ୍ତେ କରାଯାଇଛି ଯେଉଁ ଅଶ୍ୱମେଧ ଯଜ୍ଞ।
ଆଜ୍ଞା ଆଜ୍ଞା,
ଅଶ୍ୱମେଧ ଯଜ୍ଞ ମଣିପୁରରେ ପ୍ରବେଶ କରି ଯେତେବେଳେ ସେ ଜାଗାରେ ଅର୍ଜୁନଙ୍କ ସହିତ ସନ୍ଧି ଘଟିଛି, ଇଏ ସୈନ୍ୟ ସାମନ୍ତମାନଙ୍କ ଗହଣରେ, ଆରେ ଏ ସୈନ୍ୟ ସାମନ୍ତମାନଙ୍କୁ ନେଇ ବର୍ତ୍ତମାନ ବବ୍ରୁବାହନ ହେଇଛନ୍ତି ଆଗୁ ସାର।
ଆଚ୍ଛା, ଆଚ୍ଛା,
ତାଙ୍କ ସାଙ୍ଗେ ସାମିଲ ହେଇଗଲେ।
ଆରେ ବୀର ଅର୍ଜୁନଙ୍କ ସହିତ ବବ୍ରୁବାହନ ମହାମହାବଳୀ ଇଏ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେବାକୁ ଯାଉଛନ୍ତି।
ବଳିମାନ,
ଆଜ୍ଞା,
କାହିଁ ସକଳେ ଖୋଜିଲେ ବାବୁରେ ଅଶ୍ୱ କେଣେ ଗଲା, ଆଉ ବିଶ୍ରମୀ ଥିଲେ ଜଙ୍ଗଲେ କେହୁ ବାନ୍ଧି ନେଲା। କିନ୍ତୁ ଏ ଯେତେବେଳେ ଅଶ୍ୱଟାକୁ ଧରି ନେଇଛନ୍ତି ଆମର ତାମ୍ରଧ୍ୱଜ,
ହଁ, ତାମ୍ରଧ୍ୱଜ,
ଆଚ୍ଛା
ଏତିକି ବେଳକୁ ତାଙ୍କ ମନ ମଧ୍ୟରେ ପ୍ରକାଶ ପାଇଛି ସନ୍ତୁଷ୍ଟି।
ବାବା,
କ'ଣ ହେଇଛି? ତପ୍ତ ବାଲୁ ଯଦା ବୃଷ୍ଟି କ୍ଷୁଧାର୍ଥେ ଭୁରି ଭୋଜନ, ଦରିଦ୍ରେ ଦିଅନ୍ତେ ଦାନ, ଏ ସଫଳ ପଣ୍ଡୁ ନନ୍ଦନ। ହେ ମୋର ସଜ୍ଜନ ମଣ୍ଡଳୀ, କ୍ଷୁଧାର୍ତ ଜନକୁ ଭୋଜନ ଦେଇଦେଲେ ତା ମନ ମଧ୍ୟରେ ଯେଉଁ ତୃପ୍ତି ଆସେ,
ଯା ଯା, ଆନନ୍ଦ ଆସେ,
ଆଜ୍ଞା
ବାଲି ତାତିଥିବ, ଝାଞ୍ଜି ପିଟୁଥିବ, ନଭମଣ୍ଡଳରୁ ବର୍ଷା ମୁନ୍ଦାଏ ବର୍ଷିଯିବ।
ଆଜ୍ଞା, ଆଚ୍ଛା,
କି ଆନନ୍ଦ, ହଁ, ଶାନ୍ତି,
କି ଆନନ୍ଦ, କି ଉଷ୍ମତା! ତାରି ଭିତରେ ପଣ୍ଡିତେ ବର୍ତ୍ତମାନ ଆମେ ଚିନ୍ତା କରିବାକୁ ଯିବା ଏ ଆନନ୍ଦ କାହିଁକି ନା ପଢ଼ିଲା ପତ୍ରିକା ହୋଇଅଛି ଲେଖା, ସମର କୌଶଳେ କେ ବୀର,
କାହିଁକି?
ବୀର
ପାର ଯଦି ଧର ନୋହେ ନତ ଶିର, ଦଣ୍ଡ କେ ହୁଅ ହସ୍ତି।
ନହେ ହସ୍ତିନା,
ମନେ ମନେ ଚିନ୍ତା କଲା ଯେତେବେଳେ ହସ୍ତିନା କଟକର ଅଶ୍ୱ ଆସିଗଲା ସନ୍ତୁଷ୍ଟି। ଏ ଅଶ୍ୱ କାହାର ରେ ବାପା? ଏ ନିଶ୍ଚିତ ଆସିବେ ଏଥି ବୀର ରାଜୁ, ଆଉ ନୟନ ଦେଖିବ ଆଜି ନର ନାରାୟଣ। ଚିନ୍ତା କଲା ଏହିଭଳି ମନେ ମନେ ଚିନ୍ତା କରି ଆଜି ଚରିତାର୍ଥ ହବ ମନରେ।
ହଁ, ବାପାଙ୍କ ଅଭିଳାଷ ପୂର୍ଣ୍ଣ, ବାସ୍,
ଆରେ ମହାପ୍ରଭୁଙ୍କର ଦର୍ଶନ କରିବା ପୂର୍ବରୁ ମୁଁ ତ ପ୍ରଥମେ ଟିକେ ନରନାରାୟଣଙ୍କୁ ଦେଖିବି ନା।
ଆଜ୍ଞା ଆଜ୍ଞା,
ଦେଖିବି ଦେଖିବି,
ଏ ନର ନାରାୟଣ ଯେବେ ହୋଇବେ ପ୍ରବେଶ, ଆଉ ତାଙ୍କୁ ଦର୍ଶନ ଦେବେ କୃଷ୍ଣ ହେ ଅବଶ୍ୟ। ଯଦି ଆଜି ବୀର ଅର୍ଜୁନଙ୍କୁ ଏ ଜାଗାରେ ମୁଁ ପାଇଯିବି, ଅର୍ଜୁନଙ୍କୁ ପାଇଲେ ଏ ହେଉଛନ୍ତି ଦ୍ୱିତୀୟ କୃଷ୍ଣ, ଆଉ କୃଷ୍ଣଙ୍କୁ ପାଇବାକୁ ବିଳମ୍ବ ଘଟିବ ନାହିଁ। ସତକୁ ସତ ପଣ୍ଡିତେ ଯେତେବେଳେ ବୃଷକେତୁ ବବ୍ରୁବାହନ ଅର୍ଜୁନ ସମେତ
ଆଜ୍ଞା।
ମହାମହାବୀର
ଅଶ୍ୱକୁ ଖୋଜି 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 ଆସି ପହଞ୍ଚିଗଲେ।
ଆଜ୍ଞା।
ଦେଖିଲେ ତାମ୍ରଧ୍ୱଜ ନିକଟରେ ଦୁଇ ଗୋଟି ଅଶ୍ୱ। ପଣ୍ଡିତେ ଚାଲିଗଲା ତତକ୍ଷଣେ କଥା କଟା କଟି, କହୁଁ କହୁଁ କଥା କଟି ମଧ୍ୟେ ଗଲା ଘୋଟି। କେହି କାରେ ଛାଡ଼ିବେ ନାହିଁ କାହା ଅଶ୍ୱ, ଏ ଯୁଦ୍ଧ ଘନ ଘଟା ଏଠି ଲାଗିବ ଅବଶ୍ୟ। ପଣ୍ଡିତେ ସୈନ୍ୟ କଳନା କରୁଛନ୍ତି ଉଭୟ ପକ୍ଷ। ଯେତେବେଳେ ପଣ୍ଡିତେ ଉଭୟ ପକ୍ଷର ଅଶ୍ୱକୁ ଉଭୟ ପକ୍ଷ କଳନା କରିଛନ୍ତି, ଇଏ ତାମ୍ରଧ୍ୱଜ ଦେଖିନେଲେ ପାଣ୍ଡବ ପକ୍ଷରେ ମହାମହାବଳୀ ଥିଲେ ମଧ୍ୟ ସୈନ୍ୟ ସଂଖ୍ୟା ହେଉଛି ନ୍ୟୁନ, ମାତ୍ର 3 ଖଣି ଅଶ୍ୱ ନେଇ ଇଏ ହସ୍ତିନା କଟକର ଯୋଦ୍ଧାମାନେ ଏ ଜାଗାରେ ଉପସ୍ଥିତ ଥିଲାବେଳେ ତାମ୍ରଧ୍ୱଜଙ୍କ ନିକଟରେ ଆରେ 7 ଖଣି ଅଶ୍ୱ ଉପସ୍ଥିତ ଥିଲେ ରେ।
ଆଜ୍ଞା। ବାସ୍ ବାସ୍।
ଏ ଯୁଦ୍ଧ ପ୍ରକୃତ ଯୁଦ୍ଧ ନୁହେଁ, ଏ ଅସ୍ତ୍ରର ଯୁଦ୍ଧ ନୁହେଁ, ଏ ହେଉଛି ଭକ୍ତିର ଯୁଦ୍ଧ। କାହିଁକି ନା ଇଏ ଯଦିଓ ବୀର, ତଥାପି ମନପଥରେ ଅଛି ଭକ୍ତି।
ଭକ୍ତି। ବାପାଙ୍କୁ ଦର୍ଶନ ଦେଖ।
କାହିଁକି ଇଏ ଆଜି କାହା ସହିତ ସଂଗ୍ରାମ କରିବାକୁ ଯିବେ ନା ଦ୍ୱିତୀୟ କୃଷ୍ଣ।
କୃଷ୍ଣ।
ଆଜ୍ଞା ସୈନ୍ୟ ସହିତ ଏବେ ଲାଗିଲା ଲଢ଼େଇ, କିଏ କାହାକୁ ବଳ ବିଜେ ଦେଉଛି ଗଡ଼େଇ। ଆରେ ଗଡ଼ା ଗଡ଼ି ପଡ଼ା ପଡ଼ି କଚଡ଼ା କଚଡ଼ି, ଘନ ଘଡ଼ ଘଡ଼ି ସମ ଛାଡ଼ୁଛନ୍ତି ରଡ଼ି। ପଣ୍ଡିତେ ଯୁଦ୍ଧର ପରାକାଷ୍ଠା ଉପଲବ୍ଧି କରୁଛନ୍ତି।
ହଁ।
ମଥୁରା ମଙ୍ଗଳରେ ଭକ୍ତ ଚରଣ ଦାସ ଗୋଟାଏ ପଦରେ ବାପା ଆଣି ରଖିବା ନିଶା କର ଦେଖ ରେ ବାପା ବାଜେଡ଼ିରେ।
କଣ କହିଲେ? ବାସ୍ ବାସ୍ ବାଡ଼ାଇଆ।
ଆରେ ବାହେ ବନ୍ଧା ବନ୍ଧି ମୁଣ୍ଡେ କୋଡ଼ା କୋଡ଼ି, ହିଆକୁ ହିଆ ହାରନ୍ତି, ହିଆକୁ ହାରନ୍ତି ରେ, ହିଆକୁ ଆଉ ଜାନୁକୁ ଜାନୁ ପାଦକୁ ପାଦ ଛନ୍ଦି ପଡ଼ି ଉଠି ଗଳନ୍ତି।
ଆରେ ବା।
ଆଜି ନାସିକା ପବନ କି ଅବା ବତାସ, ଆରେ ନାସିକା ପବନ କି ବତାସ, ଆଉ ଅଙ୍ଗକୁ ଅଙ୍ଗ ଠେସା ଠେସି ବାହାର ହୁଅଇ ହୁତାଶ।
ଆରେ ନାସିକା।
ଇଏ ପବନ କି ଅବା ପ୍ରକମ୍ପିତ ହେଉଛି ସମଗ୍ର ବନଭୂମି। ପଣ୍ଡିତେ ଖଣି ସୈନ୍ୟ ସହିତ ଚାଲିଛି ପରସ୍ପର ମଧ୍ୟରେ ଲଢ଼େଇ।
ବାବା।
ଆଜ୍ଞା ଏତିକି ବେଳକୁ ତାମ୍ରଧ୍ୱଜ ବୀର ମନେ ମନେ ଚିନ୍ତା କଲା, ଇଏ ହେଉଛି ପ୍ରକୃଷ୍ଟ ସମୟ।
ଆଜ୍ଞା। କଣ? ବାସ୍ ବାସ୍।
ଆରେ ପଞ୍ଚମ ଶରରେ ବବ୍ରୁବାହନ ରହିଲା, ବୃଷକେତୁ ପରେ ଭୂମିରେ ପଡ଼ିଲା। ବିଚାର କରୁଛି ମୋର ଧୀମନ୍ତ ମଣ୍ଡଳୀ, ମହାବୀର ଅର୍ଜୁନଙ୍କ ସହିତ ସମକକ୍ଷ ରହିବା ପାଇଁ ଯଥେଷ୍ଟ ବଳ, ଯଥେଷ୍ଟ ପରାକ୍ରମ।
ବାସ୍ ବାସ୍। ଆଜ୍ଞା।
ପଣ୍ଡିତେ ଉଭୟ ପକ୍ଷରେ ବିନ୍ଧେ ଶତ ଶତ ଶର। ଆଶ୍ଚର୍ଯ୍ୟ ହୋଇଲେ ଦେଖି ଏବେ ଅର୍ଜୁନ ବୀର। ହେ ସମସ୍ତେ ଚିନ୍ତା କରନ୍ତୁ, ମନେ ମନେ ସ୍ମରଣ କରୁଛନ୍ତି ବୀର ଅର୍ଜୁନ।
ବାସ୍ ବାସ୍।
କାହାକୁ ସ୍ମରଣ କରିବେ?
କାହାକୁ?
ହେ ବିପଦ ପଡ଼ିଲେ ପାଣ୍ଡବର ସଖା ପାଣ୍ଡବଙ୍କୁ ସହାୟ ହୁଅନ୍ତି ଯେତେବେଳେ, ଚିନ୍ତା କଲା ଇଏ ସହଜ ବୀର ନୁହଁ, ଦୁଃସାଧ୍ୟ ହେ ଯୁଦ୍ଧ।
ବାସ୍ ବାସ୍। ବାବା। ବାସ୍ ବାସ୍। ନା।
କ'ଣ କଲା?
ଦେଖିବା।
କହିଲେ ଘରେ ଏବେ ଟିକେ ଦେଖିନେବା, ଗୋଟାଏ ପଦ ଆଣିବା।
ଆଜ୍ଞା। କାହାକୁ?
ମନେ ମନେ ଚିନ୍ତା କରୁଛନ୍ତି, କ୍ଷୀରମୟ ସିନ୍ଧୁ ଯେ ମାଜିବ ବନ୍ଧୁ, ତୁମେ ତ ଜଗତ ପତି।
ଯା ତୁମେ ତ ଜଗତ ପତି ମହାପ୍ରଭୁ, ତୁମେ ତ ଜଗତ ପତି।
ହେ ଜଗତପତି ନାରାୟଣ, ସମଦୃଷ୍ଟିରେ ଚାହିଁବା କଥା। ମୁଁ ହଉଛି ଭକ୍ତ, ସିଏ ହଉଛି ଭକ୍ତ, କିନ୍ତୁ ଏ ଭକ୍ତ ଭକ୍ତ ମଧ୍ୟରେ ବିବାଦ ପଥରେ ମୁଁ କଣ ହାରିଯିବି କି?
କାହାର ହବ?
ଏଟେ କି ସମଦୃଷ୍ଟି
ପତାକା
ଏ କି ପକ୍ଷପାତ ରୀତି ହେ ମହାପ୍ରଭୁ ହେ, କେ କି କଲା ମୁନ କଲି ପ୍ରଭୁ ହେ, କେ କି କଲା ମୁନ, ଆରେ କେ କି ଦେଲା ମୁଁ ଅବା ନ ଦେବା ଘେନିଏ ହେଲି ମହାପ୍ରଭୁ ହେ। ଅନ୍ତରପଣତାର ସହିତ ମନେ ମନେ କାକୁତି ବିନତ କରି ଡାକ ଦେଉଛି, ହେ ପାଣ୍ଡବର ସଖା କୃଷ୍ଣ,
ପାଣ୍ଡବର ବଳ ବୀର୍ଯ୍ୟ ତମେ,
ତୁମେ ହେଉଛ ପାଣ୍ଡବର ବଳବୀର୍ଯ୍ୟ।
ବୀର୍ଯ୍ୟ।
ତୁମ ଯୋଗୁଁ ଏ ପାଣ୍ଡବ ମାନେ ଜଗତ ମଧ୍ୟରେ ବଳିଆର ଠାକୁର।
ବଳିଆର, ବଳିଆର।
ଆଉ ଏତେବେଳେ ସତେ ଯେମିତି ମୋ ପ୍ରତି ଆପଣଙ୍କର କରୁଣା ଊଣା ହୋଇଗଲା କି ହେ? କଣ ମୁଁ ନ କଲି ଆଉ କଣ ବା କରିଥାନ୍ତି? ମୋ କୃତ କର୍ମରେ ବୋଧ ହୁଏ କିଛି ଅବହେଳା ହେଇଗଲା।
ବାସ୍, ବାସ୍।
ବାପାରେ, କବି ସୂର୍ଯ୍ୟଙ୍କୁ ବଳଦେବଙ୍କ ରଥଙ୍କ ଭାଷାରେ ଡାକିଦେଲା।
ଆଜ୍ଞା। କଣ?
ପ୍ରଭୁ କଣ ସହଜ କି?
ନା।
ପ୍ରଭୁ ମନେ ମନେ ଚିନ୍ତା କରୁଛନ୍ତି, ଅର୍ଜୁନ ପ୍ରକୃତ ଉଦ୍ଦେଶ୍ୟ ହେଉଛି ଭକ୍ତି ପରୀକ୍ଷା।
କଣ? ବାସ୍।
ଇଏ ବିଷୟବସ୍ତୁ ହେଉଛି ଭକ୍ତି ପରୀକ୍ଷା।
ଆଜ୍ଞା।
ଏ ବାପ ପାଇଁ ପୁତ୍ର ଦେଉଛି ଭକ୍ତି ପରୀକ୍ଷା।
ପରୀକ୍ଷା।
କାହିଁକି? ପିତା ମାତାଙ୍କୁ କୃଷ୍ଣ ରୂପ ଦର୍ଶନ କରିବାର ପ୍ରୟାସ ଆଜି ଏକ ଯୁଦ୍ଧ ଭୂମିରେ ଅବତୀର୍ଣ୍ଣ କରିଛି। ଦ୍ୱିତୀୟ କୃଷ୍ଣ ଅର୍ଜୁନଙ୍କ ପାଖରେ ଆଜି ପହଞ୍ଚିବାର ଲକ୍ଷ୍ୟ ହେଉଛି କୃଷ୍ଣଙ୍କର। ବାବାରେ, ପୁଅଟିଏ ଯଦି ପଣ କରେ ପିତା ମାତାଙ୍କର ଆନନ୍ଦ ପାଇଁ ଏଇଭଳି କାର୍ଯ୍ୟ କରିବାକୁ ପଡ଼େ, ଇଏ ଅଲଙ୍ଘନ କରିବାକୁ ପଡ଼େ।
ଆଜ୍ଞା। ପଡ଼େ, ପଡ଼େ। ପଡ଼େ।
କାହିଁକି? ଇଏ ହେଉଛି ଉତ୍ତମ ପୁତ୍ର ଲକ୍ଷଣ। ପିତା ଶିଖିଧ୍ଵଜ ଯାହା ଚିନ୍ତା କରିଛନ୍ତି ତାକୁ ପୂରଣ କରିବା ପାଇଁ ଅଭିଳାଷ ରଖିଛି ପୁତ୍ର। କାହିଁକି?
କାହିଁକି?
ଆରେ ପୁତ୍ରର ଧର୍ମଟିଏ ମନ୍ତ, ଯେ କଥା କହେ ପିତା ମାତ।
କଥା କହେ ପିତା ମାତ, କଥା କହେ ପିତା ମାତ।
ପିତା ମାତାଙ୍କର କଥାକୁ ଯିଏ କାର୍ଯ୍ୟରେ ପରିଣତ କରେ, ସେ ହେଉଛି ଏ ଦୁନିଆ ମଧ୍ୟରେ ଉତ୍ତମ ପୁତ୍ର। ହେ ସଜ୍ଜନ, ଏ ଆମ ଗହଣରେ ଆମେ ରୁଣ୍ଡୀଭୂତ ଜନତା ସମସ୍ତେ ହେଉଛେ ଜଣେ ଜଣେ ପୁତ୍ର, କିନ୍ତୁ ଉତ୍ତମ ପୁତ୍ର କଥା ବଖାଣି କହିଛନ୍ତି ଅତି ବଡ଼ି ଜଗନ୍ନାଥ ଦାସ।
ପୁତ୍ର। ଓଡ଼ିଆ ଭାଗବତ।
ଓଡ଼ିଆ ଭାଗବତ।
କଣ କହିଲେ?
କଲେ ଖରେ ଏ କହିବା ଆଗୁ ଯେହୁ କରି ଉତ୍ତମ ତାହାକୁ ବିଚାରି। ଉତ୍ତମ ପୁତ୍ର ହିସାବରେ କାର୍ଯ୍ୟ ହାସଲ କରିବା ପାଇଁ, ପିତାଙ୍କ ମନରେ ଆନନ୍ଦ ଦେବା ପାଇଁ ଆଜି ଅର୍ଜୁନ ସହିତ ସୃଷ୍ଟି ହେଇଗଲା ସମ୍ମୁଖ ସମର। ଆଗେ ହେଲା କଣ? ବାରମ୍ବାର ଅର୍ଜୁନ ପ୍ରଭୁଙ୍କୁ ଡାକ ଦେଲେ। ପଣ୍ଡିତେ ଲେଖିଦେଲେ ଚନ୍ଦନ ହଜୁରୀ। କଣ ଲେଖିଲେ? ଅର୍ଜୁନ ଡାକୁଛନ୍ତି, ପାଣ୍ଡବ ପ୍ରିୟ ମଣ୍ଡୁ ଛକି
କେମିତି? ଦଣ୍ଡୁଛ କି ଦୋଷେ, ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ,
ଦାଣ୍ଡକୁ ଏକ
ଶୋଭା କେମନ୍ତ ଦିଶେ, ଦାଣ୍ଡକୁ ଏ ଶୋଭା କେମନ୍ତ ଦିଶେ, ଚାନ୍ଦ ମୈତ୍ର ଛଳେ ଆପଣ, ଚାନ୍ଦ କେ
ଚାନ୍ଦ କରେ ପଣ୍ଡ କରିଦେଲ ବିଷ୍ଣୁକୁ,
ମାୟା କରିଦେଲ ବିଷ୍ଣୁକୁ ମାୟା ଲଗାଇଲେ।
ପଣ୍ଡ ଆଉ ବିଷ୍ଣୁ ଲଗାଇ ଦେଲ। ହେ ମୋର ସଜ୍ଜନ ମଣ୍ଡଳୀ, ନିବେଦନ କରୁଛନ୍ତି ତାମ୍ରଧ୍ୱଜ, ହେ ପାଣ୍ଡବର ସଖା, ଏ ଅସବଳେ ଆସି ସାହାଯ୍ୟ କର।
ଡାକିଲେ ଡାକିଲେ, ହେ ପାଣ୍ଡବ ସଖା, ବାସ୍ ସଖା,
ଏକଥାକୁ ମନେ ମନେ କରନ୍ତି ବିଚାର, ଆଉ ଭକତ ନିମନ୍ତେ ସଦା କାଳିଆ ଠାକୁର। ବାବୁରେ, ଏତିକି ବେଳକୁ ପ୍ରଭୁ ସୁଦର୍ଶନ ଧାରୀ ମହାପ୍ରଭୁ ଚକ୍ରଧର ଆସି ସେ ଜାଗାରେ ଉପସ୍ଥିତ ହୋଇଛନ୍ତି।
ଆଜ୍ଞା।
ଉଭୟ ହେଉଛନ୍ତି ଭକ୍ତ।
ଆଚ୍ଛା ଆଚ୍ଛା।
ବିବେଚନା କରିବାର କଥା,
ଦୁଇ ଭକ୍ତ ଲଢ଼େଇ
ଆଜ୍ଞା।
ହେ ମୋର ଶତ୍ରୁବର୍ଗ, ହେ ମୋର ଦର୍ଶନ ସମାଜ,
ବାବା ଧୀରେ
ବାସ୍ ବାସ୍।
ପ୍ରଭୁ କରିବେ କ'ଣ?
କଣ?
ଆସ୍ତେ ଆସ୍ତେ।
ସମକକ୍ଷ ଯୋଦ୍ଧା, ଏକ ପକ୍ଷରେ ବୀର ଅର୍ଜୁନ,
ହଁ,
ଆଜ୍ଞା।
ଆଉ ଗୋଟିଏ ତାମ୍ର ଧ୍ୱଜ
ଏକ ପକ୍ଷରେ ବୀର ତାମ୍ରଧ୍ୱଜ।
ବାସ୍ ବାସ୍।
ସୈନ୍ୟ ସାମନ୍ତ କେବଳ ଅଧିକ ନୁହନ୍ତି, ଏଠି ଲକ୍ଷ୍ୟ ରହିଛି ପାଣ୍ଡବ ମାନଙ୍କର ଗର୍ବ ଗଞ୍ଜନ, ଅର୍ଜୁନଙ୍କର ଗର୍ବ ଗଞ୍ଜନ।
ଆଜ୍ଞା। ବା ବା ବା। ଆଚ୍ଛା ଆଚ୍ଛା।
ମହାବଳୀ ଅର୍ଜୁନକୁ ଧୀରେ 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 ଶକ୍ତିହୀନ କରିବା ପାଇଁ ପ୍ରଭୁଙ୍କର ପ୍ରୟାସ। ଏଣେ ଭକ୍ତର କବଚ, ଭକ୍ତର ପଣ, ଭକ୍ତର ସମ୍ମାନ, ଭକ୍ତର କୀର୍ତ୍ତି, ଭକ୍ତର ପ୍ରତିଷ୍ଠା, ଇଏ ହେଉଛି ଧର୍ମର ସଂସ୍ଥାପନର ଲକ୍ଷ୍ୟ।
ବାବା। ଆଜ୍ଞା। ଆଚ୍ଛା ଆଚ୍ଛା। ଆଜ୍ଞା। ଆଚ୍ଛା।
ଲକ୍ଷ୍ୟ ଲକ୍ଷ୍ୟ ମୂଳ ଲକ୍ଷ୍ୟ ଆଜ୍ଞା।
ସଜ୍ଜନ ମଣ୍ଡଳୀ, ଘଟଣାଟା ହେଲା କ'ଣ?
ହଁ,
ଚକ୍ରଧର ମହାପ୍ରଭୁ ଉପସ୍ଥିତ ହୁଅନ୍ତେ, ଆଜ୍ଞା କ'ଣ କରିବ ଏଠି ତାମ୍ରଧ୍ୱଜ?
ବାସ୍ ବାସ୍।
ଇଏ ହେଉଛି ଭକ୍ତିର ଯୁଦ୍ଧ ନା।
ଆଜ୍ଞା ଆଜ୍ଞା।
ମନେ ମନେ ବିଚାର କଲା, ଏମାନଙ୍କୁ ନେବାକୁ ହେଲେ ବର୍ତ୍ତମାନ ଗୋଟାଏ କାର୍ଯ୍ୟ କରିବାକୁ ପଡ଼ିବ।
ହଁ ପ୍ରଭୁ। ଆଜ୍ଞା ଆଜ୍ଞା।
ଏତେ ବୋଲି ସମୋହନ ସରକୁ କରୁ ନିକ୍ଷେପ, ଭୂମିରେ ପଡ଼ିଲେ ସହସା ଦେଖ ଜଗତ ରକ୍ଷ। ଜଗତ ରକ୍ଷଣ କରି ନାରାୟଣ ମହାପ୍ରଭୁ ବର୍ତ୍ତମାନ ସେ ଜାଗାରେ ଅଚେତନ ଅବସ୍ଥାରେ ପଡ଼ିଯାଇଛନ୍ତି।
ହଁ, ସମୋହନ ସର
ସମୋହନ ସରରେ ମୋହିତ କରି ଉଭୟଙ୍କୁ ପକେଇଦେଲା ପରେ ବାବାରେ, ଯୁଦ୍ଧ କଥା କହିଲେ ତ ଅନେକ ଯୁଦ୍ଧ ସମସ୍ତେ ଶିଖନ୍ତି,
ତାମ୍ରଧ୍ୱଜ
ଆଜ୍ଞା ଆଜ୍ଞା।
ସମସ୍ତେ ଦେଖିଛନ୍ତି,
ହଁ ବା।
ଆଉ ଗୋଟେ ବାଡ଼ିଆ ବାଡ଼ି ଆଜ୍ଞା।
ସମସ୍ତେ ଶୁଣିଛନ୍ତି। ବିଶେଷ କଥା ହେଲା, ଏ ଧରାଶାୟୀ କରିଦେଇଛି ସମୋହନ ବାଣରେ ବୀର ଅର୍ଜୁନ ଏବଂ ମହାପ୍ରଭୁ କୃଷ୍ଣ।
ହଁ, କୃଷ୍ଣଙ୍କୁ ଭଲ
ବିଚାର କଲା, ଏ ହେଉଛି ପ୍ରକୃଷ୍ଟ ସମୟ,
ଆଜ୍ଞା।
ସମୟ
ଉଭୟଙ୍କୁ ବେନି କାନ୍ଧରେ ବସି ଉଠେଇ ନେବି। ଉଠାଇବା ପାଇଁ ବୀର ବଳେ ଚେଷ୍ଟା କଲା, ମହାପରାକ୍ରମେ ଯାଇ ଆନୁ ଲଗାଇ। ସିଏ କାହାକୁ ଉଠଉଛି?
କାହାକୁ?
ଭାଗବତ ଲେଖିଲେ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲ
ଆଲମ କୋପେ ଏଇଟା।
ର।
ରେ ହଁ
ଆରେ ଜଣେ ପରା କୃଷ୍ଣ, କୃଷ୍ଣକୁ ସେ ଉଠେଇବ?
ଆଉ
ମନେ ମନେ ବିଚାର କଲା, ଏଇଟାକୁ ଉଠେଇ ହେଲାନି,
କଲା
ଏ ନା
ମୁଁ ଦେଖେ ଅର୍ଜୁନଙ୍କୁ ନେଇ ଚାଲିଯିବି।
ଅର୍ଜୁନକୁ
ଆଜ୍ଞା, ଏପରି ମନରେ ବିଚାରି ଧରିଲା ଭୁଜକୁ ହୁଙ୍କାରି।
ଧରିଲା
ରେ
ପାରିବ?
ଭୁଜକୁ।
ହଁ ଏକୁ ଉଠେଇବି।
ମୁଁ କଲା ନା, ଇଏ ତ କୃଷ୍ଣ।
ହଁ,
ଆଜ୍ଞା।
ଚେତନା ଆସିଗଲା ପଣ୍ଡିତ, ଏ କୃଷ୍ଣ ହେଲେ ଇଏ ହେଉଛନ୍ତି ଦ୍ୱିତୀୟ କୃଷ୍ଣ, ଏମାନଙ୍କୁ ମୁଁ ନେଇପାରିବେ ନାହିଁ।
ଅର୍ଜୁନ
ଆରେ ଗୃହେ ଚଳିଲା ଅଶ୍ୱ ଧରି, ଏକଥା ମନରେ ବିଚାରି।
ଏଇ କଥା।
ରେ ହଁ ଅଛି ଅଛି ଅଛି, ଅଶ୍ୱ ନେବି, ବାପାଙ୍କୁ ଦେଖେଇବି।
ବିଚାରକ ମଣ୍ଡଳୀ କହିଲା, ଉପାୟଟା ଅଛି, ମୋ ହାତର ଉପାୟ ଅଛି। କ'ଣ କରିବି? ଇଏ ଅଶ୍ୱ ଦୁଇଟିକି ନେଇଗଲେ ଏମାନେ ନିଶ୍ଚିତ ଭାବରେ ମୋ ନିକଟରେ ପହଞ୍ଚିବେ ରେ। ଅଶ୍ୱକୁ ନେଇ ଯେତେବେଳେ ଚଳିଗଲା ତାମ୍ରଧ୍ୱଜ,
ହଁ, କାନ୍ତାବତୀ।
ବାବା
ବାପାଙ୍କ ନିକଟରେ ପହଞ୍ଚିଗଲା। ଶିଖିଧ୍ୱଜ ଅପେକ୍ଷା କରିଛନ୍ତି।
ହଁ
କେମିତି ରେ ଅଲେଖ?
କେମିତି ଆଜ୍ଞା?
ସଞ୍ଜ ହେଲେ ତୁମ ମନ୍ଦିରରେ ପ୍ରଭୁ।
ପ୍ରଭୁ, ହଁ ପ୍ରଭୁ, ହଁ
ଶିଖିଧ୍ୱଜ ମନେ ମନେ ଚିନ୍ତା କରୁଛନ୍ତି, ହେ ଠାକୁରେ,
ନୟନେ ମୋହର ନାଚି ଉଠେ ତବ କମନୀୟ ମୂରତି, ମନ୍ଦିରେ ଘଣ୍ଟ ଆଳତି, ପ୍ରଭୁ ମନ୍ଦିରେ ଘଣ୍ଟ ଆଳତି, ପ୍ରଭୁ
ମୂରତି ଏ ତବ ମନ୍ଦିରେ, ଏ ତବ ମନ୍ଦିର। ହଉ, ଏ କଥା ବିଚାରି ବର ମନେ ଗୃହେ ଯେବେ ଚଳିଗଲା ତବ। ଏ କଥା ଦେଖିଣ ଶିଖିଧ୍ୱଜ ବର ମନେ ବହୁ ସନ୍ତାପିଲା।
ପ୍ରଭୁଙ୍କୁ ମୋହର କଷ୍ଟ ଦେଇ ତୁଇ ଆଣିଛୁ ରେ ହସ୍ତ ବାନ୍ଧି। ଏଡ଼େ କୁଡ଼କମ କରିଲୁ କି ପାଇଁ ମନରେ କଳ୍ପନା ସାଧି। ଅର୍ଜୁନଙ୍କର ନାମ କଥା ମତେ କହିଥିଲେ,
କିଏ ଦେଇଥିଲା?
ଆଜ୍ଞା
ଗୋଟିଏ ପଦରେ କହିବି।
ହଁ
କୁନ୍ତି ଯେତେବେଳେ ମାଳା ଧରି ଇନ୍ଦ୍ରଙ୍କୁ ସ୍ମରଣ କରିଥିଲେ, ଅର୍ଜୁନଙ୍କର ଜନ୍ମ ହେବା ସ୍ଥାନ ହେଉଛି ଅର୍ଜୁନ ବନ।
ଆଜ୍ଞା ଆଜ୍ଞା
ହଁ
ଯେହେତୁ ଅର୍ଜୁନ ବନରେ ଅର୍ଜୁନ ଜନ୍ମଗ୍ରହଣ କରିଥିଲେ,
ଆଜ୍ଞା
ହଁ,
ମା କୁନ୍ତୀଙ୍କ ଦ୍ୱାରା ପ୍ରଦତ୍ତ ହୋଇଥିଲା ରେ।
ଦୁର୍ବାସା। ହଁ
ଏ ଯେଉଁ ସୁଦର୍ଶନଧାରୀ ମହାପ୍ରଭୁ ଏ ଜାଗାରେ ଉପସ୍ଥିତ ହୋଇଛନ୍ତି, ଯେଉଁ ସୁଦର୍ଶନକୁ ଦେଖି ବର୍ତ୍ତମାନ ଏ ଚନ୍ଦ୍ରା କିଏ ଆମର
ଆଜ୍ଞା ଆଜ୍ଞା ବାବା ହଁ ହଁ
ତାମ୍ରଧ୍ୱଜ।
ତାମ୍ରଧ୍ୱଜ ବୀର ଏମାନଙ୍କୁ ମୋହିତ କଲା, ସେଇ ସୁଦର୍ଶନ ଚକ୍ରଟାକୁ ନିର୍ମାଣ କରିଥିଲେ କିଏ?
ହଁ ହଁ।
ତେଣୁ ସେଇ ଚକ୍ର କଥା ବାଜି ବୁଝାଇ କହିବ, ତେବେ ସିନା ଅଭିଳାଷ ପୂରଣ ହୋଇବ।
ଗାୟକ ଶ୍ରୀଯୁକ୍ତ ବଳରାମ ଦାସ ମହୋଦୟ ଯାଉ ଯେତେ ବାଟ ଆଗେଇ ନେଲେ, ବିଷୟ ଠିକ ଜାଗାକୁ ଆଗେଇକି ପଳେଇଛି। ଭଲ ଲାଗିଲା ପାଲା, ମୋତେ ତ ଭଲ ଲାଗିଲା। ମୁଁ କାହିଁ ଭାବୁଛି ଆମ ଦର୍ଶକ ଦର୍ଶିକାମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ, ଆନନ୍ଦଦାୟକ ହେଇଥିବ। ଆମର ବିଷୟବସ୍ତୁ ହେଉଛି ଭକ୍ତ ଶିଖିଧ୍ଵଜ। ଶିଖିଧ୍ୱଜଙ୍କର ପୁତ୍ର ତାମ୍ରଧ୍ୱଜ ଅର୍ଜୁନଙ୍କ ସହିତ ଯୁଦ୍ଧ କରିବା ପରେ ମୋହନା ଅସ୍ତ୍ରରେ ତାଙ୍କୁ ମୋହ କରିଦେଇ କୃଷ୍ଣ ଅର୍ଜୁନ ଦୁଇ ଜଣ ଯାକୁ, କୃଷ୍ଣ ଏବଂ ଦ୍ୱିତୀକୃଷ୍ଣ ଦୁଇ ଜଣକୁ କାନ୍ଧରେ ବସେଇକି ନେଇଯିବା ପାଇଁ ଚିନ୍ତା କଲା, କିନ୍ତୁ ପାରିଲାନି। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମ ମୂଳେ ବିରାଜଇ, ଲୋମ ମୂଳେ ଯାହାର ମାଳ ମାଳ ମେଦିନୀ ବର୍ଣ୍ଣି ନାହାନ୍ତି ଯାକୁ ସିଦ୍ଧ ସାରଳା ମୁନି। ଏଡ଼େ ବଡ଼ ଠାକୁରଙ୍କୁ ନବାର ତାକତ ତାର କାହିଁ? ତାପରେ ଭଗବାନ ତ ନିଜେ କହିଛନ୍ତି, ମୋହର ନୋହିଲେ କରୁଣା ବ୍ରହ୍ମାଶଙ୍କର ହୁଅନ୍ତି ବଣା। ମୁଁ ଦୟା ନ କଲେ ମତେ ଟେକି ନେଇଯିବାର ସତ ସାହସ ତୋର କୋଉଠୁ ଆସିବ? ଟେକି ପାରିଲାନି, ଥୋଇଦେଲା। ମନେ ମନେ ଭାବିଲା, ଇଏ ସିନା ବଡ଼ ଠାକୁର, ଆଙ୍କୁ ନେଇ ହବନି, କିନ୍ତୁ ଅର୍ଜୁନକୁ ତ ନେଇକି ପଳେଇ ପାରିବି ନା। ଯେତେବେଳେ ଅର୍ଜୁନକୁ ଟେକିବାକୁ ଚେଷ୍ଟା କରେ, ତାଙ୍କୁ ମଧ୍ୟ ଟେକି ପାରିଲାନି, କାରଣ ଇଏ ଦ୍ୱିତୀକୃଷ୍ଣ, ପ୍ରଭୁଙ୍କର ମାୟା ଇଏ, ଯା ମାୟା ଦେବେ ଅଗୋଚର କାହୁଁ ଜାଣିବେ ନରଛାର, ଯାଉନା କାହିଁକି। ଯେତେବେଳେ ଏ ଦୁଇ ଜଣକୁ ଟେକିକି ନେଇ ନ ପାରିଲା, ମନେ ମନେ ଚିନ୍ତା କଲା, ଅଶ୍ୱ ତ ଅଛି ନା, ମୁଁ ଅଶ୍ୱକୁ ନେଇଯିବି। ଏ ଅଶ୍ୱ ଯୁଆଡ଼େ ଯିବ ତା ପଛେ ପଛେ ଏମାନେ ଆସିବେ। ଅଶ୍ୱକୁ ଧରିକି ଚାଲି ଆସିଲା ବାପାଙ୍କ ପାଖକୁ। ବାପା ଶିଖିଧ୍ଵଜ ପୁଅକୁ ପଚାରୁଛନ୍ତି, ବାପାରେ ଏ ଅଶ୍ୱ କାହାର? କଥା ତ ଏଇ ପର୍ଯ୍ୟନ୍ତ ଆସିଛି ଆମର, ଯାହା ହଉନା କାହିଁକି। ଏବେ ଆମେ ବଳରାମ ଦାସ ମହୋଦୟଙ୍କୁ ଆମେ ଅନୁରୋଧ କରିବା ଏ ସ୍ଥାନକୁ ଚାଲି ଆସନ୍ତୁ ଏବଂ ଗାୟକ ସୌରଭ ପ୍ରଭାକର ସାହୁ ମହୋଦୟଙ୍କୁ କହିବା ସେ ମଞ୍ଚ ପରିଚାଳନା କରନ୍ତୁ।
ଏ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ଏ ମୋତେ କନ୍ଦାଇ କନ୍ଦାଇ ମାରିବ କି ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା,
ମୋତେ କନ୍ଦାଇ କନ୍ଦାଇ
ମାରିବ କି ହେ
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ଏ ଫନ୍ଦା କଲି ବୋଲି ପଦାର ବିନ୍ଦରେ,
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 ଧନ୍ଦାରେ ପକାଇ ମାରିବ କି ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା,
ମୋତେ କନ୍ଦାଇ କନ୍ଦାଇ ମାରିବ କି ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ଆ ମନ୍ଦେ ମନ୍ଦେ ମୁରଲି ବାଇ ଛନ୍ଦେ ଗୋପୀ ମନ ଯାଇ, ଗୋପୀ ମନ ଯାଇ,
ଛନ୍ଦେ ଗୋପୀ ମନ ଯାଇ,
ସୁନ୍ଦର ପଣରେ କୁନ୍ଦ ଲଗାଇ।
ଆଉ ସୁନ୍ଦର ପଣରେ ହୁନ୍ଦର ଲଗାଇ।
ଏ ସୁନ୍ଦର ପଣରେ ହୁନ୍ଦର ଲଗାଇ।
ଆରେ ସୁନ୍ଦର ପଣରେ ହୁନ୍ଦର ଲଗାଇ।
ନିନ୍ଦା ବାଜଣା ଦି ଆଇବ କି ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା,
ବାବା।
ମତେ
କନ୍ଦାଇ କନ୍ଦାଇ ମାରିବ କି ହେ ନନ୍ଦ ହୃଦା। ଚିର ସମ୍ମାନନୀୟ ମୋର ବିଦୂଷକ ବର୍ଗେ, ସମସ୍ତ ଶତ୍ରୁମଣ୍ଡଳୀ, ଏଇ ଟିଭି ଚ୍ୟାନେଲରେ ଦେଖୁଥିବା ମୋର ଅଗଣିତ ଦର୍ଶକ ସମାଜ, ଏ ମାତୃଭଗ୍ନୀ ସ୍ଥାନୀୟ ଉତ୍କଳ ସମ୍ମାନୀୟ ମା ଭଉଣୀମାନେ, ସମସ୍ତଙ୍କୁ ହୃଦୟ ସହକାରେ କୋଟି ନିବେଦନ ପୂର୍ବକ ଯୋଉ ଜାଗାରେ କଥାବସ୍ତୁ ଥିଲା ସେଇ ଜାଗାରୁ ମତେ ନେବାକୁ ହବ।
ଆଜ୍ଞା। ହଁ। ଆରେ ବାବା। ହଁ ହଁ। ଆଚ୍ଛା। ବେଶ। ହବ ହବ।
ଆଜ୍ଞା, ନିର୍ଦ୍ଦେଶ ଆସିଛି ମହାଗୁରୁଙ୍କର, ଯୋଉଠି ଅଛି ସେଇଠୁ ନେଇ ସମାପନ କରିବା।
ବେଶ। ନିଶ୍ଚୟ।
କଥା ହଉଛି ବଡ ଭାଇ ବଳରାମ ଦାସ ମହୋଦୟ ବର୍ତ୍ତମାନ କଥାବସ୍ତୁକୁ ରଖିଛନ୍ତି ଯେ ଯୁଦ୍ଧ ହେଇଛି, ଯୁଦ୍ଧରେ ପରାସ୍ତ ହେଇଛନ୍ତି ତୃତୀୟ ପାଣ୍ଡବ ବୀର ଅର୍ଜୁନ ଆଉ ଭଗବାନ ଶ୍ରୀହରି କୃଷ୍ଣ।
ମହୋଦୟ ବେଶ। ହଁ। ହଁ। କୃଷ୍ଣ।
ଏଇଠି ଚିନ୍ତା କରିଛନ୍ତି ବୀରପୁତ୍ର ତାମ୍ରଧ୍ୱଜ, ପୁଅ ଟିକେ ଯୁଦ୍ଧଟା ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ହେଇନାହିଁ।
ବେଶ। ହେଇଥାନ୍ତା। ହଉ।
କରିବା କଣ, ଗୋଟେ ପଦତାଲ ଦବାକୁ ପଡିବ ଟିକେ।
ହଉ, ଦିଅନ୍ତୁ।
ଯେତେବେଳେ ଚିନ୍ତା କରି ତାମ୍ରଧ୍ୱଜକୁ କହିଲେ, କହିଲେ ମୁଁ ତୃତୀୟ ପାଣ୍ଡବ ବୀର ଅର୍ଜୁନ, ତୁ ତ ସାମାନ୍ୟ ଗୋଟାଏ ବାଳକ, ତୁ ପୁଣି ବୀରର ସନ୍ତାନ କେବେଠୁ ହେଲୁଣି?
ହଁ। ଆଚ୍ଛା। ଅର୍ଜୁନ। ବେଶ। ହଁ।
ମୁଁ ହଉଛି ବୀର ତୃତୀୟ ପାଣ୍ଡବ ବୀର ଅର୍ଜୁନ।
ଅର୍ଜୁନ।
ମୋର ନାମ ଶୁଣିଲେ ସମସ୍ତ ଯୋଦ୍ଧାମାନେ ନିଜେ ଥରହର ହୁଅନ୍ତି। ତେଣୁ ମୁଁ ଅନେକ ଅନେକ ଯୋଦ୍ଧାକୁ ଶାସନ କରିଛି।
କରିଛି।
କାହାକୁ କରିଛ ତମେ?
କାହାକୁ?
ପଚାରିଲେ ତାମ୍ରଧ୍ୱଜ।
ତାମ୍ରଧ୍ୱଜକୁ।
କହିଲେ ମୁଁ ଭୀଷ୍ମକୁ କରିଛି, ଦ୍ରୋଣକୁ କରିଛି।
ଭୀଷ୍ମ। ବେଶ।
ଏଇଠି ଆଜ୍ଞା ଆପଣ ମାନଙ୍କର କବି ମଞ୍ଜୁଳ କବି ବସୁ କହିଲେ।
କବି। ବସୁ କହିଲେ।
କଣ କହିଲେ?
କଣ କହିଲେ?
ଭୀଷ୍ମ ବୃଦ୍ଧ ଦ୍ରୋଣ ଜାତିରେ ବ୍ରାହ୍ମଣ, ଇଏ ପଶୁପତି ଅତିହୀନ।
ଆରେ ପଶୁପତି ଅତିହୀନ, ଆରେ ଭଲା ପଶୁପତି ଅତିହୀନ।
ଆରେ ବାସବ ପାତ କର୍ଣ୍ଣ ଦୟାବନ୍ତ,
ବାସବ ପାତକି କର୍ଣ୍ଣ ଦୟା,
ଏଣେ ବାସବ ପାତକି କର୍ଣ୍ଣ ଦୟାବନ୍ତ,
ବାସବ ପାତକି କର୍ଣ୍ଣ ଦୟା।
ଆରେ କବଚ କୁଣ୍ଡଳ ହୀନ ମୋ ବୀର ପଳେ ଭାଜନ,
ହାୟ ମୋ ବୀର ପଳେ ଭାଜନ।
କେହି ନୁହନ୍ତି ମୋର ସମାନ। ଭୀଷ୍ମ ଜଣେ ବୃଦ୍ଧ, ବୃଦ୍ଧ ଲୋକକୁ ଜୟ କରିବାରେ ପୌରୁଷତା କିଛି ନାହିଁ।
ବେଶ। ନାଇଁ।
ଦ୍ରୋଣ ଜଣେ ବ୍ରାହ୍ମଣ, ଜଣେ ସହାନୁଶୀଳ ବ୍ୟକ୍ତି, ସବୁବେଳେ ତମ ପ୍ରତି ତାଙ୍କର ସହାନୁଭୂତି ଅଛି, ତାଙ୍କୁ ପରାସ୍ତ ତମେ କେବେ କରିଥାନ୍ତ, କିନ୍ତୁ କରିଛ ବୋଲି ବାହସ୍ଫୋଟ ମାରିଲ ନା ନାଇଁ?
ଆଚ୍ଛା। ଆଚ୍ଛା।
କର୍ଣ୍ଣ ସେ ହଉଛନ୍ତି ଦୟାବନ୍ତ।
କର୍ଣ୍ଣ।
ଯେତେବେଳେ କବଚ କୁଣ୍ଡଳ ନଥିଲା, ସେଇ କବଚ କୁଣ୍ଡଳ ବିହୀନ କର୍ଣ୍ଣକୁ ତମେ ପରାସ୍ତ କଲ ନା ନାଇଁ?
ଆଚ୍ଛା। କରିଥିଲ ହଁ।
ଦେବ ଦେବ ମହାଦେବ ସେ ହଉଛନ୍ତି ଜଣେ ଯୋଗୀ ପୁରୁଷ, ସେ ହଉଛନ୍ତି ଭଗବାନ।
ବାସ୍। ହଁ।
ଭଗବାନଙ୍କୁ ସମସ୍ତେ ଯୁଗେ ଯୁଗେ ପରାସ୍ତ କରି ଆସିଛନ୍ତି, ତମେ କଣ କରିଛ?
କଣଟା କରୁଛ ତମେ?
ଇନ୍ଦ୍ର।
ବେଶ।
ତେଣୁ ଇନ୍ଦ୍ର ଜଣେ ପାପୀ, ପାପୀକୁ ପରାସ୍ତ କରିବାରେ ତମର କିଛି ବାହାଦୁରୀ ନାହିଁ।
ପାପୀ। କି ସହଜ। ନାଇଁ ନାଇଁ।
ଛାଡି ଆସନ୍ତୁ। ଯେତେବେଳେ କହିଛନ୍ତି ଦୁହିଁଙ୍କ ଭିତରେ ତୁମୁଳ ସଂଗ୍ରାମ ହେଲା, ଯୁଦ୍ଧରେ ପରାଜିତ ହେଲେ ଭାଇନା ଆମର ଦେଇଥିଲେ ବା ବିଡା ବିଡି ଆଜ୍ଞା, ଯାହା ହଉ ଇଏ ସର ମାରିଛନ୍ତି ଆଉ ଗୋଳ ଯୁଦ୍ଧ ତ ହେଇନାହିଁ, ଯାହା ହଉ ନା କାହିଁକି ଯୁଦ୍ଧର ବସାଟା ଦେଇଦେଲେ।
ହେଲା, ହେଲା। ବେଶ। ଭାଇ ବଡ, ହଁ। ବାସ୍। ଆଚ୍ଛା। ବାସ୍।
କଥାର ପ୍ରସଙ୍ଗ ହେଲା କଣ ନା ଆଜ୍ଞା, ତାମ୍ରଧ୍ୱଜ ସମୋହନ ବାଣରେ ମୋହ କରିଦେଇଛନ୍ତି ପଣ୍ଡିତେ କୃଷ୍ଣ ଆଉ ଅର୍ଜୁନକୁ।
ହଉ। ବେଶ।
ଠିକ ସେତିକି ବେଳେ ଆଜ୍ଞା ଚିନ୍ତା କଲା, ଆନନ୍ଦ ନ କହିଲେ ନ ସରେ ତାମ୍ରଧ୍ୱଜଙ୍କର।
କଣ ହେଲା?
କହିଲେ ତାହେଲେ ଏଇ ସମୟରେ ମୁଁ କୃଷ୍ଣକୁ ଉଠେଇ ନେବି।
ହଁ। ବାବା।
କେଳି କରି ଆଲିଙ୍ଗନ କରୁ ଉଠାଇଲା, କେଳି କରି ଆଲିଙ୍ଗନ କରୁ ଉଠାଇଲା, ଆରେ ତିଳାର୍ଧ ପ୍ରମାଣ ତଳୁ ଘେନି ନ ପାରିଲା ମୋ ବାୟା ମନ
ବାବା।
ବାଇଆ ମନ।
ଆଜ୍ଞା ଯେତେବେଳେ କେଳି କରି ଆଲିଙ୍ଗନ, କେଳି ବୋଲନ୍ତେ ଆନନ୍ଦ ସହକାରେ ଉଠେଇବା ପାଇଁ ଚେଷ୍ଟା କଲା, ଉଠେଇ ପାରିଲାନି।
ଏ ନା।
ତିଳାର୍ଦ୍ଧ ପ୍ରମାଣ ତଳୁ ଘେଣି ନ ପାରିଲା।
ବାସ୍।
ତିଳ ବୋଲନ୍ତେ ରାଶି, ରାଶିର ଅର୍ଦ୍ଧେକ ଉଚ୍ଚତା ଉଠେଇ ପାରିଲେନି ଆଜ୍ଞା।
ଏ ନା
ଏଇ ସମୟରେ ଚିନ୍ତା କଲେ ଅର୍ଜୁନକୁ ଉଠେଇ ନବା ନା ନାଇଁ।
ନା ଯାହାକୁ ଜଣ।
ଅର୍ଜୁନଙ୍କ ପାଖରେ ବିଷ୍ଣୁ କଳା ଥିବାରୁ ଅର୍ଜୁନକୁ ଉଠେଇ ପାରିଲେ ନାହିଁ।
ହଁ, ବାସ୍।
ବୀରପୁତ୍ର ତାମ୍ରଧ୍ୱଜ କରିଲା ବିଚାର,
ବାବା କରିଲା ବିଚାର, ଲା ବିଚାର ଭଲା
କରିଲା ବିଚାର,
କରିଲା ବିଚାର।
ଅଶ୍ୱ ଦ୍ୱୟକୁ ଘେନିଣ ଚଳଇ କୁମାର।
ଚଳାଇ।
ଯେତେବେଳେ ଦୁଇଟା ଯାକ ଅଶ୍ୱକୁ ବନ୍ଧନ କରି ନେଇ ପହଞ୍ଚିଗଲା ନିଜ ରାଜ୍ୟରେ, ଠିକ ସେତିକି ବେଳେ ପଣ୍ଡିତେ କଣ ହେଲା?
ଆଚ୍ଛା, ରାଜ୍ୟରେ କଣ ହେଇଛି? ଆଚ୍ଛା,
ମନ ଭିତରେ ଚିନ୍ତା କଲା, ବାପାଙ୍କୁ ନେଇ ଆସି କୃଷ୍ଣ ଅର୍ଜୁନଙ୍କୁ ଦର୍ଶନ କରେଇ ଦେବି।
ବାସ୍ ଦେବୀ।
ବାପା ପଚାରିଲେ, ବାବୁରେ ଏ ଅଶ୍ୱ କଣ?
ହଁ ଆଜ୍ଞା,
ସମସ୍ତ ବୃତ୍ତାନ୍ତ କହିଲେ। ସେ କହିଲେ ଠିକ ଅଛି ବାପା, ବଡ କାମ ମୁଁ କରିଛି, ତମର ଯାହା ଇଚ୍ଛା ତମ ତାହା ହିଁ ପୂରଣ କରିଛି।
ବେଶ। ହଁ ଆଜ୍ଞା, କଣ କରୁଛୁ? ବେଶ, ସତ?
ହଁ, କଥା ହେଇଥିଲା ତମେ ଭଗବାନଙ୍କୁ ଦର୍ଶନ କରିବ, ମୁଁ ଭଗବାନଙ୍କୁ ଆଜି ଦର୍ଶନ କରେଇଦେବି, କାରଣ ମୋହନ ଅସ୍ତ୍ରରେ ତାଙ୍କ ଦୁଇ ଜଣକୁ ବାନ୍ଧିକିରି ଅଛି, ତେଣୁ ତମେ ମୋ ସହିତ ଆସ, ତାହେଲେ ବର୍ତ୍ତମାନ ଆହବ କ୍ଷେତ୍ରରେ ତମେ ବର୍ତ୍ତମାନ ଦେଖି ନବ।
ହଁ, ସତ କହୁଛୁ? ବେଶ, ହଁ ଠିକ ଅଛି, ବାସ୍ ଠିକ ଅଛି।
ଆଜ୍ଞା ସେଇ ସମୟରେ ନିଜର ପିତାଙ୍କୁ ଧରି ସେ ଆହବ ବନକୁ ଚାଲିଲେ।
ଧରି
ଆଜ୍ଞା ଧୀମନ୍ତ ବର୍ଗ ବିଚାର କରିବେ, ଯେତେବେଳେ ଯାଇ ପହଞ୍ଚି ଗଲେ ତାମ୍ରଧ୍ୱଜର ବାପା ଶିଖିଧ୍ଵଜ ଦେଖିଲେ ଆଜ୍ଞା କୃଷ୍ଣ ଆଉ ଅର୍ଜୁନ ସେଠି ନାହାନ୍ତି।
ତାମ୍ରଧ୍ୱଜ,
ଯୋଉଠି ମାରି ପକେଇଥିଲେ, ମୋହ କରିଥିଲେ, ସେଠି ଆଉ ନାହାନ୍ତି।
ବେଶ,
କରିବେ କଣ?
ତାମ୍ରଧ୍ୱଜ,
ନିଜକୁ ଧିକ୍କାର କରିଛନ୍ତି ପଣ୍ଡିତେ ଶିଖିଧ୍ଵଜ।
ବାପ
କହିଲେ ଧନ୍ୟ ତୁ ପୁତ୍ର, ମୋ ପାଇଁ ତୁ କୃଷ୍ଣକୁ ରଖିଥିଲୁ, କିନ୍ତୁ କୃଷ୍ଣକୁ ମୁଁ ଦେଖିପାରିଲି ନାହିଁ, କାରଣ ପିତାର ମନ ଜାଣି କରେ ଉତ୍ତମ ପୁତ୍ର ସେବେ ଭାରେ।
ବାସ୍, ବେଶ, ହଁ, ପାରିଲି ନାହିଁ ବାବା। ଆରେ ଉତ୍ତମ ପୁତ୍ର ସେ ବ୍ୟବହାରେ, ଉତ୍ତମ ପୁତ୍ର ସେ ବ୍ୟବହାରେ।
ଆରେ ଉତ୍ତମ ପୁତ୍ର, ଜଗନ୍ନାଥ ଦାସ କହିଲେ ଉତ୍ତମ ପୁତ୍ର ଏଇଆ, ପିତାର ମନ ଜାଣି କରେ, ପିତାର ମନ ଯାହା ଚାହୁଁଛନ୍ତି ସେଇ କାମଟା କରିଦବା।
ଆଜ୍ଞା, ହଉ, ବେଶ, ହଉ,
କିନ୍ତୁ ଆଜ୍ଞା ତାମ୍ରଧ୍ୱଜ କରିଥିଲେ ସିନା, ଫଳବତୀ ହେଇପାରିଲେନି।
ହଁ,
ଠିକ ଏତିକି ବେଳେ ପଣ୍ଡିତ ଶିଖିଧ୍ଵଜ ଆସି ପହଞ୍ଚିଲେ, ଦେଖିଲେ କୃଷ୍ଣ ଆଉ ଅର୍ଜୁନ ନାହାନ୍ତି।
ବାସ୍, ଆଚ୍ଛା, ନାହାନ୍ତି, କଣ କରିବେ ବାବା?
କଣ କରିବେ? ମନ ଭିତରେ ତାଙ୍କର ଉଦ୍ବିଗ୍ନ ଚିନ୍ତା କରିଛନ୍ତି ଯେ ଏକୁ କୃଷ୍ଣ ଆଉ ମତେ ଦେଖାଦେଲେନି ନା ନାଇଁ।
ନା ଆଜ୍ଞା,
ତେଣୁ କୃଷ୍ଣଙ୍କୁ ଆଜ୍ଞା ମନେ ମନେ ଭାବିଲେ, ହେ ଶ୍ରୀହରି, ମତେ କାହିଁକି ତମେ ଚର୍ମ ନେତ୍ରରେ ଦର୍ଶନ ଦେଲ ନାହିଁ?
ବାସ୍,
ଯଦୁମଣି ମହାପାତ୍ର ଲେଖିଲେ, ଦଳି ବଳିଷ୍ଠ ବଳି କି ଅକଳିତ ବିଭୂତି କି କୋଳିତ ପାଦରେ ଦଳି ଥିଲା ନମାନି କରି ରମାକୁ ଅକିଞ୍ଚନ ସୁଦାମାକୁ ବିପୁଳ ସମ୍ପଦେ ମଣ୍ଡାଇ ହେ ନୀଳାଚଳ, ହେ ନୀଳାଚଳ, କଳା କର ସତ କି ହେ ମିଛ, ଦେଲ ଯାହା ନେଲ ତାହା ଏଥ ତୁ ପାଇଁ ମହା ଦାତା ପଣେ ପତା କା ବାନ୍ଧିଛ।
ଆଚ୍ଛା,
ହେ ନୀଳାଚଳ, ହେ ନୀଳାଚଳ, କଳା କର ସତ କିଏ ମିଛ। ହେ ନୀଳାଚଳ, କଳା କର ସତ କିଏ ମିଛ।
ମିଛ
ପ୍ରଭୁ ତମେ କଣ କଲ, ମତେ ଟିକେ ଦେଖାଦେଲନି।
କଣ କଲ?
ପଳେଇଲ, ମୁଁ କଣ ଏଡ଼େ ଅପରାଧୀ?
ବେଶ।
ଯେତେବେଳେ ପ୍ରଭୁଙ୍କୁ ନିବେଦନ କଲେ, ପ୍ରଭୁ ତ ଶ୍ରୀହରି କହିଲେ, ମନରେ ଭାବିଲେ ଯେ ମୁଁ ତାକୁ ଦର୍ଶନ ଦେବି, କିନ୍ତୁ ଭକ୍ତି ପରୀକ୍ଷା କରିକି ଦେବି।
ବେଶ। ଦେବୀ। ବାବା।
କାରଣ କଷି କଷାଇ ଧନ ଦିଏ, ନହିଲେ ବାହୁଡ଼ାଇ ନିଏ, ନହିଲେ
ଭାଗବତ। ବାହୁଡ଼ାଇ ନିଏ, ନହିଲେ ବାହୁଡ଼ାଇ ନିଏ।
କଲେ କଷିବି, ତାପରେ ଦେଇକି ଧନ ଦେବି, ଦର୍ଶନ ଦେବି।
ଦେବୀ। ବାବା।
ଏଇ କଥା ବିଚାର କରି ଆଜ୍ଞା ବାହାରି ପଡ଼ିଛନ୍ତି, ନିଜ ରାଜ୍ୟକୁ ଫେରି ଯାଇଛନ୍ତି।
ଶିଖିଧ୍ୱଜ।
ଶିଖିଧ୍ୱଜ ଆଉ ତାମ୍ରଧ୍ୱଜ ଚିନ୍ତା କଲେ, ଆମର ଅଶ୍ୱମେଧ ଯଜ୍ଞ ଶେଷ ଦିନରେ ଆସି ପହଞ୍ଚିଲା।
ହଁ। ହଁ। ପହଞ୍ଚିଲା।
ଏଇ ଶେଷ ଦିନ କାହିଁକି ନା ଆଜ୍ଞା ଭାଇନା କହୁଥିଲେ 100 ଦିନର ଇଏ ପର୍ବ, 7ଟା ଅଶ୍ୱମେଧ ଯଜ୍ଞ।
କାହିଁକି? ଆଚ୍ଛା।
ଆଜ୍ଞା ସେଇଠି ଯେତେବେଳେ ଅନ୍ତିମ ଦିନ ହେଇଛି, ସେଇଠି ଅଶ୍ୱମେଧ ଯଜ୍ଞ କରୁଛନ୍ତି।
ହଉ। ଆରମ୍ଭ କରୁଛନ୍ତି।
ଆଜ୍ଞା ସେ କଲେ କଣ ନା ସମସ୍ତଙ୍କୁ ଡାକି ସେଇଠି ବେଦଧ୍ୱନି ଉଚ୍ଚାରଣ କରାଗଲା।
ବେଶ। ଉଚ୍ଚାରଣ କଲେ।
ଏକାଳେ ଯଜ୍ଞାଗାର ଶିଖାନଳେ ପ୍ରବଳ ଆଲୋକେ ହେଲା ଆଲୋକିତ, ବ୍ରାହ୍ମଣ ବେଦ ଧ୍ୱନି ପୂର୍ଣ୍ଣ କଲା ବନି, ବେଦ ଧ୍ୱନି ପୂର୍ଣ୍ଣ ମେଦିନୀ ହେଲା ପ୍ରକମ୍ପିତ।
ବ୍ରାହ୍ମଣ
ସେ ଯଜ୍ଞାଗାର, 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 ଆରେ ଆ ମଣିମୟ ରତ୍ନେ ଖଚିତ ଦିଶଇ ଅତି ରୁଚିବନ୍ତ। ଏ କାଳେ ଜଣେ କେହି ଶ୍ୟାମ ବେଦକୁ ଗାଇ, କାଳେ ଜଣେ କେହି ଶ୍ୟାମ
ଆରେ ବେଦକୁ ଗାଇ,
ସେ ସ୍ଥାନେ ହେଲା ଉପଗତ। ସେ ଯଜ୍ଞାଗାର, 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 ଯଜ୍ଞାଗାର ରେ ଆ ମଣିମୟ ରତ୍ନେ ଖଚିତ।
ଯଜ୍ଞାଗାର।
ହେ ମୋର ପଣ୍ଡିତ ମଣ୍ଡଳୀ, ସମସ୍ତ ସାହିତ୍ୟ ଅନୁରାଗୀ ସଜ୍ଜନ, ଆପଣମାନେ ବିଚାର କରି ଦେଖିବେ, ଯେତେବେଳେ ଯଜ୍ଞଗାରଟା ପ୍ରସ୍ତୁତ ହେଇଛି, ବ୍ରାହ୍ମଣର ବେଦ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଛି, ସେତିକି ବେଳେ କାହିଁକି ନା ଯେତେବେଳେ ଯଜ୍ଞ କ୍ରିୟା କରାଯାଏ, ବ୍ରାହ୍ମଣ ମାନଙ୍କର ମୁଖ ନିଃସୃତ ବେଦ ଧ୍ୱନି ବାହାରୁଥାଏ, ସେତେବେଳେ ଆନନ୍ଦ ଲହରୀ ଖେଳି ଯାଇଥାଏ।
ବେଶ। ହଁ ହଁ। ଆଚ୍ଛା। ହୁଁ। ହେଇଛି। ଚାଲିଛି। ହଁ। ଧ୍ୱନି ବାସ୍ ବାହାରୁଥାଏ।
ସମସ୍ତ ସନ୍ଥ ମାନେ, ସମସ୍ତ ବ୍ରାହ୍ମଣ ମାନେ ସେଇଠି ବସି ଆଜ୍ଞା ମନ୍ତ୍ର ପାଠ କରୁଛନ୍ତି।
ହଁ। ବେଶ ବେଶ।
କହିଲା ସନ୍ତୋ ହି ସତ୍ୟେନ, ଏ ପୁଅ ବ୍ୟାସ ଲେଖିଲେ, ବ୍ୟାସ କହିଲା ସନ୍ତୋ ହି ସତ୍ୟେନ ନୟନ୍ତି ସୂର୍ଯ୍ୟ, ସतो ଭୂମାତ ପସାଧାରୟନ୍ତି, ସନ୍ତୋ ଭୂତି ଗତି ଭବସ୍ୟ ରାଜନ, ସତାଂ ମଧ୍ୟେ ନାଦ ସିଦନ୍ତି ସନ୍ତ।
ଆଜ୍ଞା। ବ୍ୟାସ। ଆଜ୍ଞା।
ସନ୍ଥ ପଣ୍ଡିତ ଜ୍ଞାନୀ ଗୁଣୀ ସଜ୍ଜନ ବ୍ରାହ୍ମଣ ମାନେ ବେଦ ଧ୍ୱନି କରୁଛନ୍ତି, ଦେବତା ମାନେ ସନ୍ତୁଷ୍ଟ ହଉଛନ୍ତି।
ବେଶ। ଆଜ୍ଞା ଆଜ୍ଞା। ହଉ ହଉ ହଉ।
ଯଜ୍ଞ କଲେ ଦେବତା ମାନେ ସନ୍ତୁଷ୍ଟ ହେବେ ନା ନାଇଁ?
ବାସ୍। ହଁ।
ଭୂତ ଗତ ଭବିଷ୍ୟତ ସବୁ ଗୁଡ଼ିକ ସେଇ ଜାଗାରେ ସମସ୍ତ ପାପ ସବୁ ଦୂରୀଭୂତ ହେଇଯାଏ।
ସତ। ଆଚ୍ଛା। ହେଇଯାଏ।
ଯାହା ଅଛି ପାପ ଯିବ, ହବ ପାପ ଯିବ, ଆଗାମୀର ପାପ ମଧ୍ୟ ଚାଲିଯିବ।
ଯିବ। ଚାଲିଯିବ।
କାରଣ ପବିତ୍ର ବ୍ରାହ୍ମଣ ମାନଙ୍କର ପାଦଟା ପଡ଼ିଲେ ନା ନାଇଁ?
ପଡ଼ିଲେ ପଡ଼ିଲେ। ଆଜ୍ଞା।
ବ୍ରାହ୍ମଣ ମାନେ 10 ଲକ୍ଷଣ ଯୁକ୍ତ, ଅକ୍ରୋଧୀ ବୈରାଗୀ ଜିତେନ୍ଦ୍ରିୟ ସିୟ, ଦୟା କ୍ଷମା ଶାନ୍ତ ଶୀଳ ହୃଦୟ, ନିର୍ଲୋଭୀ ଦାତା ଭୟ ଶୋକ ହାନି, ଇଏ ବ୍ରାହ୍ମଣ ଚିହ୍ନ 10 ଲକ୍ଷଣାନି।
କହୁଛ ମ?
10 ଲକ୍ଷଣ ଯୁକ୍ତ ବ୍ରାହ୍ମଣ ମାନେ ଉପସ୍ଥିତ ହୋଇ ସେଇଠି ଯଜ୍ଞ କରୁଛନ୍ତି।
ଆଚ୍ଛା।
ଆଜ୍ଞା ଯେତେବେଳେ ଯଜ୍ଞ କ୍ରିୟା ଚାଲିଛି, ଠିକ ଏତିକି ବେଳେ ଘଟଣା ହେଇଛି କଣ ନା, ରାଜା ହଉଛନ୍ତି କର୍ତ୍ତା, ବ୍ରାହ୍ମଣ ମାନେ ବେଦଧ୍ୱନି କରିବେ, ମନ୍ତ୍ର ଉଚ୍ଚାରଣ କରିବେ, ସ୍ରୁବ ଧରିଛନ୍ତି ରାଜା, ଆହୁତି ଗୋଟାଏ ପରେ ଗୋଟାଏ ଆହୁତି ଦଉଛନ୍ତି ଆଜ୍ଞା, ଆହୁତି ଗୋଟାଏ ପରେ ଗୋଟାଏ ଦିଆ ଚାଲିଛି।
ଚାଲିଛି। କଣ ହେଇଛି? ଆଚ୍ଛା, ହଉ, ବା ବା ବା, ଗୋଟାଏ ଦେଉଛନ୍ତି ବାସ୍। ହଁ,
ଠିକ ଏତିକି ବେଳେ ହେଲା କଣ ରେ ପୁଅ?
କଣ ହେଇଛି?
ଆଜ୍ଞା ତୋରଣ ବୋଲନ୍ତେ ଫାଟକ ନିକଟରେ ଜଣେ କେହି ଏକାଳେ ଜଣେ କେହି ଶ୍ୟାମ ବେଦକୁ ଗାଇ ସେ ଜାଗାରେ ଉପସ୍ଥିତ ହେଲା।
ଫାଟକ ନିକଟରେ ବାସ୍ ହେଲା ହେଲା,
ସେଇଠି ଆଜ୍ଞା ଜଣେ ବ୍ରାହ୍ମଣ ପୁଅ ଶ୍ୟାମ ବେଦ ପାଠ କଲେ।
ବେଶ,
ଆଜ୍ଞା ଏଇ ସମୟରେ ଯେତେବେଳେ ଶ୍ୟାମ ବେଦକୁ ପାଠ କରୁଛନ୍ତି, ଅନ୍ତରାଳରେ ଶୁଭୁଛି।
ହଁ, ଶୁଭୁଛି,
ରାଜା ବିଚାର କଲେ ସେଠିକି ଯିବାକୁ ହବ।
ହବ ହବ,
ସେଇଠାରୁ ରାଜନ ଯେ କରିଲେ ଗମନ, ହଉ ତୋରଣ ନିକଟେ ଦେଖିଲେ କଇ ବ୍ରାହ୍ମଣ।
ବାବା, ହଁ, ରହିଯା
ଯେତେବେଳେ ଦେଖିଲେ ଗୋଟାଏ ବ୍ରାହ୍ମଣ ଜଣେ କେହି ବେଦଧ୍ୱନି କରୁଛନ୍ତି, ତାଙ୍କରି ପାଖରେ ବିନୟୀ ହୋଇ ପହଞ୍ଚି ଗଲେ।
ବାସ୍,
କହିଲେ, ହେ ବ୍ରାହ୍ମଣ ପୁଅ, ତମେ ଏଠି କାହିଁକି ବେଦଧ୍ୱନି କରୁଛ, ଆଉ କଣ ତୁମର ଦରକାର ଅଛି କୁହ।
ବାବା, କୁହ କୁହ, ହେ ହଁ,
ସେଇଠି ବ୍ରାହ୍ମଣ ପୁଅ କହିଲେ, ହେ ରାଜା, ତମର ଏ ଯଜ୍ଞ କ୍ରିୟା ଦେଖିବାର ପାଇଁ ମୁଁ ଆସୁଥିଲି ପଥ ମଧ୍ୟରେ।
ପାଇଁ ବାସ୍
ଯେତେବେଳେ ପଥ ମଧ୍ୟରେ ଆସୁଥିଲି, ସେତିକି ବେଳେ ସାଥିରେ ମୋର ଛୋଟିଆ ପୁଅଟା ବାହାରିଲା ଦେଖିବା ପାଇଁ।
ହେଲା କଣ? ବାପା, ମୁଁ ତମ ସାଙ୍ଗେ ଯିବି।
ମନା ତାକୁ କରିପାରିଲି ନାହିଁ।
ନା ନା,
ମୋ ସହିତ ମୋର ପୁତ୍ର ଆସୁଥିଲା ଜାଣ, ମୋ ସହିତ ମୋର ପୁତ୍ର ଆସୁଥିଲା ଜାଣ। ଆରେ ବନ ମଧ୍ୟେ ସିଂହ ଏକ କରିଲା ଦର୍ଶନ। ଆଜ୍ଞା ସିଂହ ଯେତେବେଳେ ଦେଖିଲା ମୋ ହାତରେ ମୋ ଛୋଟିଆ ପିଲାଟିକୁ ଆଜ୍ଞା ନେଇଯିବା ପାଇଁ ଚିନ୍ତା କରି ହାତରୁ ଛଡ଼େଇ ନେଇକି ଚାଲିଗଲା।
ବାସ୍, ଛଡ଼େଇ ନେଇ ଚାଲିଗଲା। ବେଶ,
ତା ପଛରେ ଗଲି ରକ୍ଷା କରିବା ପାଇଁ।
ହଁ,
ପୁଅ ଚାଲି ଯାଉଛି ବାପର ହାତରୁ, ବାପ ରହିବ କି?
ନା ନା, ବାସ୍,
ଗୋଡ଼ିବାକୁ ଚେଷ୍ଟା କଲା, ଗୁମ୍ଫାରେ ପଶିଗଲା ଆଜ୍ଞା ସିଂହ। ସିଂହ ସେଇଠି କହିଲା, ହେ ରାଜା, ତମେ ଏଠୁ ଫେରିଯା, କାରଣ ତମର ପୁଅକୁ ମୁଁ ଜୀବିତ ରଖିଛି।
ଆରେ ରେ, କଣ କହିଲା? କାହିଁକି ଫେରିଯିବି? ମେ, ହଁ,
ଯଦି ଗୋଟାଏ ଜିନିଷ ତମେ ଦବ, ତାହେଲେ ପୁଅକୁ ତମେ ନିଶ୍ଚୟ ଫେରି ପାଇବ।
ଆଚ୍ଛା,
ଏଇ କଥା ଯେତେବେଳେ ରାଜାଙ୍କ ପାଖରେ ଗୁହାରି କରି ବ୍ରାହ୍ମଣ ପୁଅ ଗୋଟି ଗୋଟି କରି ବର୍ଣ୍ଣନା କଲା, ଠିକ ସେତିକି ବେଳେ ରାଜା କହିଲେ, ଆରେ କଣ ହେଲା?
ହଁ, କଣ କହିଲେ? କଣ ହେଲା?
ବନପତି ସିଂହଟା ସିଏ ପୁଅକୁ ଫେରେଇ ଦେବା ପାଇଁ ଗୋଟାଏ ଜିନିଷ ମାଗିଛି।
କହିଛି, ମାଗିଛି,
ଆରେ ମୋ ପାଖରେ ଯଦି ଥାଏ ମୁଁ ପ୍ରତିଜ୍ଞା କରୁଛି, ସତ୍ୟ କରୁଛି।
ବାସ୍,
ଆରେ ସତ୍ୟ ଯଦି ଜଳ ଅନଳ ଗ୍ରହ ରାଜତପନ, ସତ୍ୟରେ ବାସୁକି କରିଛି ପରା ଧରା ଧାରଣ।
ବେଶ,
ସତ୍ୟ ସତ୍ୟ ତିନି ବାର ସତ୍ୟ କରିଦେଲା।
ବେଶ, ଦେବି,
କହିଲେ ମୁଁ ଦେବି, ଯାହା ମାଗିବ ବ୍ରାହ୍ମଣ ପୁଅ ମୁଁ ନିଶ୍ଚୟ ଦେବି।
ଆଚ୍ଛା, ଦେବି, ହଁ, ଆଚ୍ଛା, ବା ବା ବା
ସେଇଠି ଆଜ୍ଞା ବ୍ରାହ୍ମଣ ପୁଅ ଚିନ୍ତା କଲେ, କହିଲେ ତମେ କଣ ବା ଦେଇପାରିବ? ନା ରାଜ୍ୟ ଧନ ଚରାଚର ଅସନ ବସନ ଅସନ ଅସନ ବସନ
ବାବା, ଭଲା ଅସନ ବସନ ଅସନ ବସନ,
ଦେଇ କି ପାରିବି ମୁହିଁ ଅଙ୍ଗ ବଳିଦାନ।
ଅଙ୍ଗ ବଳିଦାନ।
କହିଲେ ଦେଇକି ପାରିବି ନିଶ୍ଚୟ ଏ ଅଙ୍ଗ ବଳିଦାନ, ଯାହା ମାଗିବ ରାଜ୍ୟ ଧନ ଚରାଚର ସନ ବସନ ଏ ଅଙ୍ଗ ବଳିଦାନ ସବୁ ମୁଁ ଦେଇଦେବି।
ରାଜା, ବେଶ, ଆଚ୍ଛା, ହଉ, କଣ କହିଲେ ବିପ୍ର?
ସେ କହିଲେ ଆଜ୍ଞା, କହିଲେ ରାଜା ସତ୍ୟବୋଧ, ଇଏ ନିଶ୍ଚୟ ଦେଇଦବ, ମୁଁ କହିଦେବି।
ସତ୍ୟବୋଧ, ହଁ, କହିଦେବି ତ, ଏ ସୁଯୋଗ ଛାଡ଼ିବିନି।
କହିଲେ ଶୁଣି ବିପ୍ର ବୋଲେ ରାଜା ପାରିବ କି ଦେଇ ତୁମ ଦକ୍ଷିଣ ଅଙ୍ଗୁ ପରା ହସ୍ତ କାଟି।
ର
ତୁମ ଅଙ୍ଗ ଯଦି ଅର୍ଦ୍ଧେକ ଦବ, ଦକ୍ଷିଣ ଅଙ୍ଗ, ତାହେଲେ ମୋ ପୁଅ ଫେରି ପାଇବ।
ବାସ୍, ଏଇ କଥା।
ପୁତ୍ର ପତ୍ନୀ ତବ ଘେନି ଶାଣିତ କର ତ, ଚିରାଇ ଦକ୍ଷିଣ ଅଙ୍ଗ ଦେଇପାରିବ ତ?
ବାସ୍, ଠିକ ଅଛି।
ଆଜ୍ଞା, ସେଇଠି ଚିରିବା ପାଇଁ ଉଦ୍ୟତ ହେଲେ।
ଆଚ୍ଛା, ଆଚ୍ଛା,
ବ୍ରାହ୍ମଣ ପୁଅ କହିଲେ, ଆଉ ତମେ ଦୁଃଖରେ ଅଧୀର କାନ୍ଦୁଛ, ଆଉ ସେଇ ନ୍ୟାୟରେ ତମେ ଆଉ ତମ ଠାରୁ ନେବି ନାହିଁ।
ନାଇଁ,
ସେଇଠି ସେ ମନା କରିଦେଲେ ଆଜ୍ଞା। ଶେଷରେ ସେ କହିଲେ, ତାହେଲେ ତମେ ଗୋଟେ କାମ କର, ଯଜ୍ଞ କର, ଯଜ୍ଞର ପୂର୍ଣ୍ଣାହୁତି ଦିଅ, ନାରାୟଣକୁ ଦର୍ଶନ କରିବ।
ବାସ୍
ଯଜ୍ଞ କଲେ, ନାରାୟଣକୁ ଦେଖିଲେ, ଅର୍ଥାତ୍ ବ୍ରାହ୍ମଣ ପୁଅ ନିଜେ ନାରାୟଣ ମୂର୍ତ୍ତି ହେଲେ।
ବାସ୍, ବା ବା।
ନାରାୟଣକୁ ସେଇଟାରେ ଦର୍ଶନ କଲେ।
ବଢ଼ିଆ ବଢ଼ିଆ। ଆଜିର ବିଷୟବସ୍ତୁ ଥିଲା ଭକ୍ତ ଶିଖିଧ୍ଵଜ, ଭଗବାନଙ୍କୁ ଦର୍ଶନ କରିବାର ମାର୍ଗ। ନବଧା ଭକ୍ତି ଭିତରୁ କିଏ କୋଉ ବାଟରେ ନେଇ ଭଗବାନଙ୍କୁ ଦର୍ଶନ କରେ, କିନ୍ତୁ ଇଏ ଗୋଟିଏ ମାର୍ଗ। ଆମେ ଏ ବିଷୟରୁ ଏତିକି ଶିଖିଲେ, ପୁଅର କର୍ତ୍ତବ୍ୟ କ'ଣ ବାପାଙ୍କ ପାଇଁ। ମୋ ବାପା ଚାହିଁଛନ୍ତି ଭଗବାନଙ୍କୁ ଦର୍ଶନ କରିବେ, ମୋ ଜୀବନ ବିନିମୟରେ ମୁଁ ଯଦି ନେଇ ଭଗବାନଙ୍କୁ ମୋ ବାପାଙ୍କ ସହିତ ଦର୍ଶନ କରେଇ ଦିଏ, ତାହେଲେ ମୋ ପୁଅ ପଣିଆର ସାର୍ଥକତା ରହିବ। ଅତି ସୁନ୍ଦର ଭାବରେ ଅତି ପ୍ରବୀଣ ଗାୟକ ଦୁଇ ଜଣ ଯାକ ସୁନ୍ଦର ଭାବରେ ପରିବେଷଣ କଲେ। ଆଜି ତ ସମୟ ସାଥ ଦଉନି, ପୁଣି ଆଗାମୀ ଅଧ୍ୟାୟରେ ଏଇ ମଞ୍ଚରେ ଆଉ ଦୁଇ ଜଣ ନୂଆ ଅତିଥିଙ୍କ ସହିତ ପୁଣି ଭେଟ ହବା।
ଦୀନ ଜନ ଶରଣ ରକ୍ଷଣ ମହାବାହୁ, ହରିବୋଲ ହୁଳହୁଳି ଦିଅ, ଭାରତର ଦୁଃଖ ଦୂର ଯାଉ।
ଦୀନ ଜନ ଶରଣ ରକ୍ଷଣ ମହାବାହୁ, ହରି ବୋଲ ହୁଳ ହୁଳି ଦିଅ, ଭାରତର ଦୁଃଖ ଯାଉ।